ଆଜିର ଦିନରେ ସମସ୍ତେ ଏବେ ଡିଜିଟାଲ ପେମେଣ୍ଟ ଉପରେ ନିର୍ଭର କରୁଛନ୍ତି। ଛୋଟ ଦୋକାନୀଠାରୁ ଆରମ୍ଭ କରି ବଡ଼ ମଲ୍ ଏବଂ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଲୋକମାନେ ୟୁପିଆଇ ବ୍ୟବହାର କରି ପେମେଣ୍ଟ କରୁଛନ୍ତି। ଆଉ ବିଶେଷ କରି ଏଥିପାଇଁ ଇଣ୍ଟରନେଟ୍ ବାଧ୍ୟତାମୂଳକ। କିନ୍ତୁ ନେଟୱାର୍କ କଭରେଜ ଅଭାବ କିମ୍ବା ଇଣ୍ଟରନେଟ୍ ଡାଟା ସରିଯିବା ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ, ଯାହା ଅନେକ ସମସ୍ୟାର କାରଣ ହୁଏ। କିନ୍ତୁ ବିନା ଇଣ୍ଟରନେଟ୍ରେ ବି ପେମେଣ୍ଟ ହୋଇପାରିବ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ, କିନ୍ତୁ ହୋଇପାରିବ। ଏହାପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେମିତି? ଯଦିଓ ଆପଣଙ୍କ ଫୋନ୍ରେ ନେଟୱାର୍କ କଭରେଜ ନାହିଁ, ତଥାପି ଆପଣ ଏକ ସରଳ ପଦ୍ଧତି ବ୍ୟବହାର କରି ଡିଜିଟାଲ ପେମେଣ୍ଟ କରିପାରିବେ। ଅଫଲାଇନ୍ ୟୁପିଆଇ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ମୋବାଇଲରୁ *99# ଡାଏଲ୍ କରିବାକୁ ପଡ଼ିବ। ଏହାପରେ ସ୍କ୍ରିନ୍ରେ ଏକ ମେନୁ ଆସିବ, ଯେଉଁଠାରେ ପଇସା ପଠାଇବା ଅପସନ୍ ବାଛିବାକୁ ପଡ଼ିବ। ଏହାପରେ ଆପଣ ମୋବାଇଲ୍ ନମ୍ବର ଦ୍ୱାରା ପେମେଣ୍ଟ କରିବା ବିକଳ୍ପ ବାଛି ସାମ୍ନା ଲୋକଙ୍କ ନମ୍ବର ଦେବେ। ନମ୍ବର ଦେବା ସହିତ ତାଙ୍କର ନାମ ଦେଖାଯିବ, ଯାହାକୁ ନିଶ୍ଚିତ ଭାବେ ଯାଞ୍ଚ କରିବା ଉଚିତ। ତାପରେ ଆପଣ ନିଜର ୟୁପିଆଇ ପିନ୍ ଦେଲେ କିଛି ସେକେଣ୍ଡ ମଧ୍ୟରେ ପେମେଣ୍ଟ ସଫଳ ହୋଇଯିବ। ହେଲେ ଏହି ସୁବିଧା ବ୍ୟବହାର କରିବା ପାଇଁ ଆପଣଙ୍କ ମୋବାଇଲ ନମ୍ବରଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଦରକାର। ଭାରତୀୟ ଜାତୀୟ ପେମେଣ୍ଟ ନିଗମ 2022ରେ ଇଣ୍ଟରନେଟ୍ ସଂଯୋଗ ବିନା ୟୁପିଆଇ ପେମେଣ୍ଟ କରିବାର ସୁବିଧା ଆରମ୍ଭ କରିଥିଲା। ଏହି ବୈଶିଷ୍ଟ୍ୟ ବିଶେଷ ଭାବରେ ଦୁର୍ବଳ ନେଟୱାର୍କ କଭରେଜ ଥିବା ଅଞ୍ଚଳରେ କିମ୍ବା ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ସହଜରେ ଉପଲବ୍ଧ ନାହିଁ, ସେଠାରେ ରହୁଥିବା ଲୋକଙ୍କ ପାଇଁ ଏକ ପ୍ରମୁଖ ସମସ୍ୟାର ସମାଧାନ କରିଥିଲା। Bureau report, Odisha News Now.